ବିଜେପି ପକ୍ଷରୁ ବିଶାଳ ଯୁବ ଆକ୍ରୋଶ ସମାବେଶ। ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଜ୍ୟୋତିରଞ୍ଜନ ପଲାଇଙ୍କ ନେତୃତ୍ୱରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ 1500 କାର୍ଯ୍ୟକର୍ତ୍ତାକୁ ନେଇ ଏକ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ କଟକ ସହରର ବହୁ ଯୁବଛାତ୍ରମାନଙ୍କ ସହିତ ବିଭିନ୍ନ ୱାର୍ଡର ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ ମହୋଦୟ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ।
ସମୀର ଦେ ଜିନ୍ଦାବାଦ! ସମୀର ଦେ ଜିନ୍ଦାବାଦ! ସମସ୍ତେ ଟିକେ ଜୋରଦାର କରତାଳି ଦେବେ। ସମୀର। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଏଥିରେ ସମ୍ମାନିତ ଅତିଥି ଭାବରେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ, କଟକ ନଗର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଢୁ, ବରିଷ୍ଠ ଆଇନଜୀବୀର ସୌରଚନ୍ଦ୍ର ମହାପାତ୍ର, ଓମ୍ ପ୍ରକାଶ ରାୟ, ଗୀତାରାଣୀ ଦାସ, ଦୟାନିଧି ଲେଙ୍କା, ଅକ୍ଷୟ ଆଚାର୍ଯ୍ୟ, ବିଜେପି ସଂଖ୍ୟାଲଘୁ ସଭାପତି ଶ୍ରୀଯୁକ୍ତ କିଶନ୍ଦର ଅଲି, କର୍ପୋରେଟର ଲକ୍ଷ୍ମୀଧର ବେହେରା, ଦେବାଶିଷ ରାୟ, ମୁକେଶ ସାହୁ, ମୀନକେତନ ଦାସ, ଦିଲ୍ଲୀପ ଦାସ, କଳ୍ପନା ବେହେରା, ରାଜେଶ ସାହୁ, ଅମିତ ମିତ୍ର, ବିଶ୍ୱରୂପା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ସାମନ୍ତରାୟ, ସୈୟଦ ଶାହନବାଜ ଅଲି, ଶେଖ ନସିମ, ପ୍ରିୟବ୍ରତ ଦେବତା, ସନ୍ତୋଷ ପାତ୍ର, ଶେଖ ଫୟାଜ, ଅସଦ ରାଜ ପ୍ରମୁଖ ସଭା ପରିଚାଳନା କରିଥିଲେ।
सुजलां सुफलां मलयज शीतलां सस्यश्यामलां।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।